ବିନା ଶବରେ ବନ୍ଧାଯାଉଛି କୋକେଇ, ଚାଲିଛି କ୍ରିୟାକର୍ମ। ଶବ ନାହିଁ, କିନ୍ତୁ ରୀତିନୀତିରେ ଶବ ସତ୍କାର ପାଇଁ ଚାଲିଛି କୋକେଇ ବନ୍ଧା। ହେଲେ ନିୟମ ମୁତାବକ ଶବ ପୋତିବାଠାରୁ କଷା ଖାଇବା, ଦୁଇ କାଠିଆ ବସିବା ପର୍ଯ୍ୟନ୍ତ ସମସ୍ତ ବିଧି ମଧ୍ୟ ପାଳନ ହେଉଛି ଏଠାରେ। ଦୀର୍ଘ 24 ବର୍ଷ ହେବ ମା ନିଖୋଜ ଥିବା ବେଳେ ପୁଅ ଦେଖିଥିବା ସ୍ୱପ୍ନ ପାଇଁ ଯଥା ନୀତିରୀତି ଭାବେ ସତ୍କାର ଓ କ୍ରିୟାକର୍ମ କରାଯାଉଛି। ତେବେ ଆସନ୍ତୁ ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କୋରୁଆ ଗ୍ରାମରୁ ଦେଖିବା ଏମିତି ଏକ ଅଭାବନୀୟ ଶୁଦ୍ଧିକ୍ରିୟାର କାହାଣୀ। ଦେଖନ୍ତୁ, ଏଠାରେ ଘର ସାମ୍ନାରୁ କୋକେଇ ଉଠୁଛି, କାନ୍ଦ ବୋବାଳି ଫାଟି ପଡ଼ୁଛି ଘର ଦାଣ୍ଡ। ହେଉଛି ଶବ ସତ୍କାର, କିନ୍ତୁ କୋକେଇରେ ଶବ ନାହିଁ, କେବଳ ଅରୁଆ ଚାଉଳରେ ତିଆରି ହୋଇଥିବା ଏକ ପିତୁଳା। ଆଖି, କାନ, ହାତ, ଗୋଡ଼ ମଧ୍ୟ ତିଆରି ହୋଇଛି। ଏହି ପ୍ରତିକୃତିର ଶବ ହେଉଛି ଲୀଳାବତୀ ନାୟକଙ୍କର। ପ୍ରାୟ 24 ବର୍ଷ ତଳୁ ଲୀଳାବତୀ ନିଖୋଜ ହୋଇଯାଇଛନ୍ତି। ସବୁଆଡ଼େ ଖୋଜୁଥିଲେ ଦୁଇ ପୁଅ ଓ ସ୍ୱାମୀ। ପ୍ରାୟ 9 ବର୍ଷ ତଳୁ ସ୍ୱାମୀ ଆନନ୍ଦଚନ୍ଦ୍ର ନାୟକଙ୍କର ମଧ୍ୟ ଦେହାନ୍ତ ହୋଇଛି। ଦୁଇ ପୁଅ ଭାବିଥିଲେ ମା ହୁଏତ ଜୀବିତ ଥାଇପାରନ୍ତି, କିନ୍ତୁ କିଛିଦିନ ତଳେ ଏକ ଦୁଃସ୍ୱପ୍ନ ଦେଖିଲେ। ମାଙ୍କୁ କାନ୍ଧରେ ବୋହି ମଶାଣିକୁ ନେଉଛନ୍ତି। ତାପରେ ପୁରୀ ଯାଇ ମୁକ୍ତି ମଣ୍ଡପରେ ପଣ୍ଡିତଙ୍କୁ ଭେଟି ଦୁଃଖ ଜଣାଇବା ପରେ ତାଙ୍କ ଶୁଦ୍ଧିକ୍ରିୟା ପାଇଁ ଉପଦେଶ ମିଳିଥିଲା। ଆଉ ତାପରେ ଯଥାବିଧି ଶବର ପ୍ରତିକୃତିକୁ ସତ୍କାର ସହ ଶୁଦ୍ଧି ହେଉଛନ୍ତି ପରିବାର ଓ ସାହି ଭାଇ। ତେବେ ଶବର ପ୍ରତିକୃତିକୁ ଯଥାବିଧି କୋକେଇରେ ସଜାଇ ନେଇ ଗାଁ ମଶାଣିରେ ପୋତିଛନ୍ତି। ଘରେ ଦୁଇ କାଠିଆ ବସିଛି। କଷା ଖାଇବା ପାଇଁ ପରିବାର ଓ ବନ୍ଧୁଙ୍କୁ ଜଣାଇ ଦିଆଯାଇଛି। ଆଉ ଏବେ ସମସ୍ତ କ୍ରିୟା ସହ ଦଶାହ ଓ ଏକାଦଶାହ ପାଇଁ ପରିବାର ପ୍ରସ୍ତୁତି କରିଛନ୍ତି। କିନ୍ତୁ ଗାଁର ବରିଷ୍ଠମାନେ କହନ୍ତି ଯେ ଏମିତି କେବେ ଦେଖିନାହାନ୍ତି। କିନ୍ତୁ ମୁକ୍ତିମଣ୍ଡପର ପଣ୍ଡିତ ଓ ବିଦ୍ୱାନଙ୍କ ଅନୁମତି ନେଇ ଶୁଦ୍ଧି ହେଉଛନ୍ତି। ଦଶାହ କର୍ମ ପାଇଁ ବନ୍ଧୁବାନ୍ଧବଙ୍କୁ ଖବର ଦିଆଯାଇଛି। ଏକାଦଶାହରେ ଗ୍ରାମବାସୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ବୀରେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଏ ମିଡିଆ 24।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଗୌରାଙ୍ଗ ଚନ୍ଦ୍ର ନାୟକ।
ଆପଣଙ୍କ ପରିବାରରେ ବିନା ଶବରେ ସତ୍କାର ହେଲା, ଇଏ କ'ଣ କେମିତି ହେଲା?
ଆମର ଯେଉଁ ଜଣେ ଭାଇ ବୋହୂ ହେବେ, ସିଏ ଦୀର୍ଘ 10-20 ବର୍ଷ ହେଲା, 24 ବର୍ଷ ହେଲା ସେ ବାହାରେ କୁଆଡ଼େ ନିଖୋଜ ହେଇଯାଇଛନ୍ତି। ଆଉ ଖୋଜିକି ଆମେ ପାଇଲୁନି। ତାଙ୍କ ପୁଅମାନେ, ଦୁଇ ପୁଅ, ସିଏ ବି ବହୁତ ଆଡ଼େ ଖବର ନେଇଛନ୍ତି, ସେ କୌଣସି ମତେ ତାଙ୍କୁ ତା ପତା ପାଇଲେନି। ତେଣୁ ଆମେ ସିଏ ଯାଇକି ପୁରୀର ମୁକ୍ତିମଣ୍ଡପ ପାଖରେ ବୁଝିଲେ ଯେ ଆମେ ଚାହୁଁଛୁ କେମିତି ତାର ଗୋଟେ କ୍ରିୟା କରିମୁ, ତା ଆତ୍ମାର କେମିତି ସଦ୍ଗତି ହେବ। ଏଇ କାରଣରୁ ସେ ପୁରୀ ଯାଇ ମୁକ୍ତିମଣ୍ଡପରୁ ସବୁ ନିୟମ କାନୁନ ଜାଣିକି ଆସିଲେ।
ଆଉ ବର୍ତ୍ତମାନ କ'ଣ କେମିତି ଆପଣ ତାକୁ ପାଳନ କରୁଛନ୍ତି ସବୁ?
ଆମେ ଯେଉଁ ରକମ ଭାବର ଶବ ସତ୍କାର କରାଯାଇ ସାରିଲା ପରେ ଯେମିତି 10 ଦିନ ପାଳନ ହେବ, ଆମେ ସେ ଶବ ସତ୍କାର କରିସାରିଲା ପରେ ଆମେ କଷା ଖାଇଲୁ। ଆଉ ବର୍ତ୍ତମାନ ମାନେ ପାଳନ କରୁଛୁ ଆମେ ଯେମିତି ନିରାମିଷ ଖାଦ୍ୟ ଆଉ ତେଲ ଲୁଣ ନା ତେଲ ମସଲା ବିହୀନ ଖାଦ୍ୟ ଆମେ ଖାଉଛୁ। ଆଉ 10 ଦିନ ପରେ ଶୁଦ୍ଧ ହେଇସାରିଲା ପରେ ଆମେ 11 ଦିନ କ୍ରିୟା କରିକି ମହୁ ପାଇ ସାରିଲା ପରେ ଶୁଦ୍ଧ ହମୁ। ଆଉ